भगवते वासुदेवाय नमः। ॐ नमो भगवते वासुदेवाय नमः।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା, ସେ ବିଷୟବସ୍ତୁର ନାମ ହେଉଛି ଜାଣନ୍ତୁ ଜନ୍ମାଷ୍ଟମୀର ସଠିକ ମାସ ଏବଂ ତାରିଖ, ସତର୍କ ରହିବେ ଏହି ଚାରୋଟି ରାଶିର ଲୋକେ, ନଚେତ ହୋଇପାରେ ଅନର୍ଥ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତବରେ ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଅବସରରେ ପାଳନ କରାଯାଏ ଏବଂ ଏହି ଦିନ ଅନେକ ନୀତି ନିୟମରେ ଶ୍ରୀକୃଷ୍ଣଙ୍କ ପୂଜା କରାଯାଏ। ତେବେ ଏହି ପର୍ବ କେବଳ ଭାରତରେ ନୁହଁ, ବରଂ ବାହାର ଦେଶରେ ଲୋକ ମଧ୍ୟ ପାଳନ କରୁଛନ୍ତି। ଚଳିତ ବର୍ଷ ଜନ୍ମାଷ୍ଟମୀ ତାରିଖକୁ ନେଇ କିଛି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। କହି ରଖିବୁ ଯେ ଚଳିତ ବର୍ଷ ଜନ୍ମାଷ୍ଟମୀ ସେପ୍ଟେମ୍ବର ମାସ 6 ତାରିଖ ତଥା ବୁଧବାର 3ଟା 37ରୁ 7 ତାରିଖ ଗୁରୁବାର ଅପରାହ୍ନ 4ଟା 14 ମିନିଟରେ ଶେଷ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ତେଣୁ ଆପଣ ବୁଧବାର ଦିନ ଏହି ପର୍ବ ପାଳନ କରିପାରିବେ ଏବଂ ସବୁ ରୀତିନୀତି ପ୍ରଥାକୁ ମଧ୍ୟ ପାଳିପାରିବେ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ହୋଇଥିବା କାରଣରୁ ଏହାକୁ ଜନ୍ମାଷ୍ଟମୀ ଆକାରରେ ପାଳନ କରାଯାଉଅଛି। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି, ସୁଖ, ସମୃଦ୍ଧି ଏବଂ ଆୟୁଷ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ବ୍ରତର ଅନେକ ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହାଦ୍ୱାରା ଜୀବନରେ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ବାଳ ଗୋପାଳ ମୂର୍ତ୍ତି ପୂଜା କରାଯାଏ। ଦର୍ଶକ ବନ୍ଧୁ, ତେବେ ଏହି ଦିନ କିଛି କାମ କରିବା ବର୍ଜିତ ବୋଲି କୁହାଯାଇଛି। ଯେମିତିକି ଏହି ଦିନ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ, କାରଣ ତୁଳସୀ ପତ୍ର ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ବ୍ରତ ରଖୁଥିଲେ ପୂଜା ପାଇଁ ଜନ୍ମାଷ୍ଟମୀର ପୂର୍ବଦିନ ହିଁ ତୁଳସୀ ପତ୍ର ଛିଡ଼ାଇ ରଖନ୍ତୁ। ଜନ୍ମାଷ୍ଟମୀରେ ବ୍ରତ ରଖୁଥିବା ବ୍ୟକ୍ତି ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏହି ଦିନ ତାମସିକ ଭୋଜନ ମଧ୍ୟ ବର୍ଜିତ ଅଟେ। ଜନ୍ମାଷ୍ଟମୀ ଦିନ କାହାକୁ ଅପମାନିତ, ଯାହାକୁ କୁହନ୍ତି ଅପମାନିତ କରନ୍ତୁ ନାହିଁ। ତେଣୁ କୌଣସି ବି ବ୍ୟକ୍ତି କି ହୁଅନ୍ତୁ, ସେମାନଙ୍କୁ ଅପମାନିତ କରନ୍ତୁ ନାହିଁ। ଏହି ଦିନ ଗଛ କାଟିବା ବର୍ଜିତ ଅଟେ। ତେଣୁ ବରଂ ଆପଣ ଏହି ଦିନ ବୃକ୍ଷରୋପଣ କରିବା ଭଲ ଅଟେ। ବୃକ୍ଷରୋପଣ କରନ୍ତୁ, କେବେ କାଟନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ ବାଧ୍ୟତାମୂଳକ ଅଟେ। ଜନ୍ମାଷ୍ଟମୀ ଦିନ ଗୋମାତାକୁ ମଧ୍ୟ ପୂଜା କରିବା ଉଚିତ ଏବଂ ଗୋମାତା ଉପରେ ଅତ୍ୟାଚାର କେବେ କରିବା ନାହିଁ। ଦର୍ଶକ ବନ୍ଧୁ, କରିବେ ନାହିଁ ନା ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହି ଦିନ ପୂଜାରେ ନଡ଼ିଆ ଲଗାନ୍ତୁ ନାହିଁ, କାରଣ ଏହା ମାଂସ ଖାଇବା ସହିତ ସମାନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ ଜନ୍ମାଷ୍ଟମୀରେ ଗ୍ରହ ଏବଂ ନକ୍ଷତ୍ରଙ୍କ ମନରେ ମହାସଂଯୋଗ ଘଟିବାକୁ ଯାଉଛି, ଯେଉଁ କାରଣରୁ କିଛି ରାଶିଙ୍କ ଜୀବନରେ ମଧ୍ୟ ବଦଳିବାକୁ ଯାଉଛି। ଦୀର୍ଘ କିଛି ବି ବର୍ଷ ପରେ ଏଭଳି ସଂଯୋଗ ଘଟୁଛି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଏହି ଚାରୋଟି ରାଶିର ଭାଗ୍ୟ ଖୁସି ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ସେ ଚାରୋଟି ରାଶି କ'ଣ କ'ଣ?
ପ୍ରଥମେ ରହୁଛି ଦର୍ଶକ ବନ୍ଧୁ ମେଷ ରାଶି। ଏହି ରାଶି ବ୍ୟକ୍ତିଙ୍କ ପାଇଁ ଜନ୍ମାଷ୍ଟମୀ ଅତ୍ୟନ୍ତ ଫଳପ୍ରଦ ହେବ। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବା ସହିତ ଧନ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେଉଛି। କମ୍ ପରିଶ୍ରମରେ ଅଧିକ ଫଳ ମିଳିବ ଏବଂ ସଫଳତା ମଧ୍ୟ ପ୍ରାପ୍ତ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି ଦ୍ୱିତୀୟରେ ରହୁଛି କ'ଣ ନା ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଜନ୍ମାଷ୍ଟମୀ ଅତ୍ୟନ୍ତ ଶୁଭ ରହିବ ଏବଂ ଚାକିରିରେ ଥିଲେ ପଦୋନ୍ନତି ହେବେ, ନିବେଶ କରିଥିଲେ ସେଥିରୁ ଲାଭବାନ ହେବେ, ପରିବାର ସଦସ୍ୟ ଏବଂ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି ତୃତୀୟରେ ରହୁଛି କ'ଣ ନା କନ୍ୟା ରାଶି। ଏମାନଙ୍କ ପାଇଁ ଜନ୍ମାଷ୍ଟମୀ ଅତ୍ୟନ୍ତ ଶୁଭ ରହିବ। ସୁଖ ସୁବିଧା ସହିତ ଆନନ୍ଦ ମଧ୍ୟ ପ୍ରାପ୍ତ ହେବ। ପଦ ଉନ୍ନତି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି 4 ନମ୍ବରରେ କ'ଣ ରହୁଛି ନା ତୁଳା ରାଶି। ଜନ୍ମାଷ୍ଟମୀ ଏହି ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ରହିବ ଦର୍ଶକ ବନ୍ଧୁ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଭଲ ଫଳ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ଲାଭ ମିଳିବ। ଖର୍ଚ୍ଚ ଉପରେ ସଂଯମତା ରଖନ୍ତୁ, ନଚେତ୍ ଅଭାବ ହୋଇପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।